ବିଶେଶ୍ୱର ସ୍ୱାଇଁ, ବିଧାୟକ ପ୍ରାର୍ଥୀ, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ। ଇଂରାଜୀ ନବବର୍ଷ ଅବସରରେ ମୁଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଭାଇ ଭଉଣୀ, ମଉସା ମାଉସୀ, ମୋର ସମକକ୍ଷ ବନ୍ଧୁମାନଙ୍କୁ ଏହି ନବବର୍ଷ ଅବସରରେ ହାର୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏହି ଇଂରାଜୀ ନବବର୍ଷ 2025 ସମସ୍ତଙ୍କ ପାଇଁ, ଏ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀଙ୍କ ମାନଙ୍କ ପାଇଁ, ଗୁରୁଜନମାନଙ୍କ ପାଇଁ ଏ ନୂଆ ବର୍ଷ ଟି ସୁଖ ସମୃଦ୍ଧିରେ ଭରିଯାଉ, ସମସ୍ତଙ୍କ ମୁଖରେ ହସର ଫୁଟି ଉଠୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କୁ ମୁଁ ଏଇଠାରେ କହି ରଖେ, ଏଇ ଯେଉଁ ଯେହେତୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଏକ ଚାଷପୂର୍ଣ୍ଣ ଅଞ୍ଚଳ, ଏଇ ଅଦିନିଆ ବର୍ଷାରେ ଯେଉଁ ମୋର ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଏଇଟାରେ ବିନମ୍ର ଅନୁରୋଧ, କେହି ଆପଣ ଏଇ ଦୈବ ଦୁର୍ବିପାକରେ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣମାନେ ସମସ୍ତେ ସଶକ୍ତ ହୋଇ ଆପଣମାନଙ୍କ ପାଖରେ ଆପଣମାନଙ୍କର ଏଇ ପୁଅ ବିଶେଶ୍ୱର ସ୍ୱାଇଁ କୁନା ସଦାସର୍ବଦା ଜାଗ୍ରତ ପରି ହେଇ ରହିଆସିଛି। ସରକାର ସମସ୍ତ ସୁବିଧା ସୁଯୋଗ ଆପଣମାନଙ୍କୁ, ଚାଷୀ ଭାଇମାନଙ୍କୁ ଯୋଗାଇ ଦେବେ ବୋଲି ଆପଣମାନଙ୍କୁ ଆମେ ପ୍ରତିଶ୍ରୁତି ଦେଉଛୁ। ଏ ଜନମଙ୍ଗଳକାରୀ ସରକାର, ମୋହନ ସରକାର ଯେଉଁ ଏ ଓଡ଼ିଶାରେ ଆଜି ପ୍ରତିଷ୍ଠିତ ହୋଇଛି, ସମସ୍ତଙ୍କୁ, ଚାଷୀ ଭାଇମାନଙ୍କୁ ସହାୟତା ଗ୍ୟାରେଣ୍ଟି ସହିତ ପ୍ରଦାନ କରିବେ। ଆପଣମାନଙ୍କୁ ମୁଁ ଏଇଟାରେ ନିବେଦନ କରୁଛି, ଆପଣମାନେ କେହି ଭାଙ୍ଗି ପଡ଼ନ୍ତୁ ନାହିଁ। ଏ ସରକାର ଜନମଙ୍ଗଳକାରୀ ସରକାର। ଏଭଳି ସରକାର 50 ବର୍ଷରେ ଏଭଳି ସରକାର ଗଠନ ହୋଇନାହିଁ। ତେଣୁ ଏ ନୂଆ ବର୍ଷ ଅବସରରେ ସମସ୍ତ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଚାଷୀ ଭାଇମାନଙ୍କୁ ମୁଁ ଆଉଥରେ ଅନୁରୋଧ କରୁଛି, ଆପଣମାନେ ଭାଙ୍ଗି ନ ପଡ଼ି ଆପଣଙ୍କର ଯେଉଁ ବିଲରେ ପଡ଼ିଥିବା ଶସ୍ୟ କ୍ଷେତ୍ର ଘରକୁ ଆଣନ୍ତୁ। ଧୈର୍ଯ୍ୟର ସହିତ ଆପଣ ଘରେ ରୁହନ୍ତୁ ଏବଂ ଆପଣଙ୍କ ଶସ୍ୟ ମଣ୍ଡିକି ନିଅନ୍ତୁ। ଯଥାଶୀଘ୍ର ସରକାର ମଣ୍ଡି ଖୋଲି ଆପଣଙ୍କର ଶସ୍ୟକୁ କ୍ରୟ କରିବେ, ଆପଣଙ୍କର ମେରୁଦଣ୍ଡକୁ ସଶକ୍ତ କରିବେ। ଜୟ ଜଗନ୍ନାଥ।